ଆସିଲା ଭିସୁଟ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀଙ୍କ ଡାଇଟମ୍ ଟେଷ୍ଟ ରିପୋର୍ଟ। ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ। ବ୍ୟବଚ୍ଛେଦ ରିପୋର୍ଟରେ ବି ଦର୍ଶାଯାଇଥିଲା ମୃତ୍ୟୁର ସମାନ କାରଣ। ପରିବାର ଲୋକ ଆଣିଥିଲେ ହତ୍ୟା ଅଭିଯୋଗ। ସମ୍ବଲପୁର ଏସ୍ପି କହିଲେ ଜାରି ରହିବ ତଦନ୍ତ। ଓଡ଼ିଶାରେ ୟୁପି ଷ୍ଟାଇଲ ବୁଲଡୋଜର ଚଳାଇ ଗ୍ୟାଙ୍ଗଷ୍ଟରଙ୍କ ଘର ଭାଙ୍ଗିଲା ପ୍ରଶାସନ। ଗ୍ୟାଙ୍ଗଷ୍ଟର ଟିମନ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ବଲାଙ୍ଗୀର ପ୍ରଶାସନ। ଦାଦାବଟି, ବେଆଇନ ଜମି କାରବାର, ହତ୍ୟା ଭଳି ଏକାଧିକ ମାମଲା ରହିଛି। ବିଜେପିରେ ସାମିଲ ହେଲେ ଅଭିନେତ୍ରୀ ଜିନା। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ଧରିଲେ ପଦ୍ମ। ଜିନାଙ୍କ ସ୍ୱାମୀ ଅଭିନେତା ରୁଦ୍ର ପାଣିଗ୍ରାହୀ ମଧ୍ୟ ଭାରତୀୟ ଜନତା ପାର୍ଟିରେ ସାମିଲ। ପାଣି ପାଇଁ ଗୋଷ୍ଠୀ ସଂଘର୍ଷ, ଦୁଇ ଗାଁ ମୁହାଁମୁହିଁ, 30 ଆହତ, 6 ଗୁରୁତର ମେଡିକାଲରେ ଭର୍ତ୍ତି। ନବରଙ୍ଗପୁର ରାଇଘର ବ୍ଲକରୁ ଆସିଲା ଅଭାବନୀୟ ଦୃଶ୍ୟ। ଖରାଦିନ ଆରମ୍ଭରୁ ଲୋକଙ୍କୁ ଘାରିଲାଣି ପିଇବା ପାଣିର ଚିନ୍ତା। ଚାକିରି ନାଁରେ ଜମି ଦୁର୍ନୀତି ମାମଲା, ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କୁ ସିବିଆଇ ନୋଟିସ୍। ପଚରାଉଚରା ପାଇଁ ପଠାଇଲା ସମନ। ପୂର୍ବରୁ ଲାଲୁଙ୍କ ଘରେ ଚଢ଼ାଉ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏବଂ ମ୍ୟାଟ୍ରିମୋନିଆଲ ସାଇଟ୍ରେ ଚାକିରି ଖୋଜିଲେ ମହିଳା, ତୁଳନା କଲେ ବିଭିନ୍ନ କମ୍ପାନୀର ଦରମା ପ୍ୟାକେଜ। ନିଜ ଅନୁଭୂତି ସେୟାର ପରେ ସୋସିଆଲ ମିଡିଆରେ ପ୍ରଶଂସା। ୟୁଜର୍ସ ଲେଖିଲେ ଭାରତୀୟଙ୍କୁ ଜଣା ନୂଆ କିଛି କରିବାର କୌଶଳ। ଭିସୁଟ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀ ମୃତ୍ୟୁ ଘଟଣା ଆସିଛି ଚିନ୍ମୟୀଙ୍କ ଡାଇଟମ୍ ଟେଷ୍ଟ ରିପୋର୍ଟ। ଆଉ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ସେ ରିପୋର୍ଟ ଦେଖାଉଛୁ। ଇଏ ହେଉଛି ସେଇ ରିପୋର୍ଟ ଯେଉଁଥିରେ କି ସ୍ପଷ୍ଟ ଭାବରେ ଲେଖାଯାଇଛି ପାଣିରେ ବୁଡ଼ି ଚିନ୍ମୟୀଙ୍କର ମୃତ୍ୟୁ ହୋଇଛି, ଅର୍ଥାତ୍ ପାଣିରେ ପଡ଼ିବା ପରେ ତାଙ୍କର ମୃତ୍ୟୁ ହୋଇଛି। ବ୍ୟବଚ୍ଛେଦ ରିପୋର୍ଟରେ ବି ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା କୁହାଯାଇଥିଲା। ଏବେ ଚିନ୍ମୟୀଙ୍କ ଭିସେରା ରିପୋର୍ଟକୁ ଅପେକ୍ଷା କରାଯାଇଛି। ପୂର୍ବରୁ ଭିସୁଟ ଛାତ୍ରୀ ଚିନ୍ମୟୀ ସାହୁଙ୍କ ମୃତ୍ୟୁ ମାମଲାରେ ଯଦିଓ ତଦନ୍ତ ଚାଲିବ, ତଥାପି ହତ୍ୟା ନୁହେଁ ବୋଲି କହି ଏକ ପ୍ରକାର ଗାର ଟାଣି ଦେଇଥିଲେ ସମ୍ବଲପୁର ଏସ୍ପି। ଏପଟେ ପୁରୁଷ ବନ୍ଧୁ ପ୍ରୀତିମାନ ଦେ ଏବଂ ମାନସ ଟୁଡୁଙ୍କୁ ନୋଟିସ୍ ଦେଇ ଛାଡ଼ି ଦେଇଛି ପୋଲିସ। ଆବଶ୍ୟକ ପଡ଼ିଲେ ଉଭୟଙ୍କୁ ପୁଣି ଥାନାକୁ ଡକାଯିବ। ଏଥିପାଇଁ 7 ଦିନ ବୁର୍ଲାରେ ରହିବାକୁ ବି ନିର୍ଦ୍ଦେଶ ଦିଆଯାଇଥିଲା। ତ ଚିନ୍ମୟୀଙ୍କ ଡାଇଟମ୍ ରିପୋର୍ଟ ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଯାହାକି ସାମ୍ନାକୁ ଆସିଛି ଯେ ପାଣିରେ ବୁଡ଼ି ଚିନ୍ମୟୀଙ୍କର ମୃତ୍ୟୁ ହୋଇଥିବା ନେଇ ଏହି ରିପୋର୍ଟରେ ଉଲ୍ଲେଖ ରହିଛି। ବ୍ୟବଚ୍ଛେଦ ରିପୋର୍ଟରେ ବି ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା କୁହାଯାଇଥିଲା। ଏବେ ଚିନ୍ମୟୀଙ୍କ ଭିସେରା ରିପୋର୍ଟକୁ ଅପେକ୍ଷା କରାଯାଇଛି। ପୂର୍ବରୁ ଭିସୁଟ ଛାତ୍ରୀ ଚିନ୍ମୟୀ ସାହୁଙ୍କ ମୃତ୍ୟୁ ମାମଲାରେ ଯଦିଓ ତଦନ୍ତ ଚାଲିବ, କିନ୍ତୁ ତଥାପି ହତ୍ୟା ନୁହେଁ ବୋଲି କହିକି ଏକ ପ୍ରକାର ସମ୍ବଲପୁର ଏସ୍ପି ଗାର ଟାଣି ଦେଇଥିଲେ। ଆଉ ଗୋଟିଏ ପଟେ ମଧ୍ୟ ଯିଏ ପୁରୁଷ ବନ୍ଧୁ ପ୍ରୀତିମାନ ଦେ ଆଉ ମାନସ ଟୁଡୁଙ୍କୁ ନୋଟିସ୍ ଦେଇ ପୋଲିସ ଛାଡ଼ି ଦେଇଛି। ଏ ଘଟଣାକୁ ନେଇକି ବାରମ୍ବାର ଚିନ୍ମୟୀଙ୍କ ପରିବାର ଲୋକେ ଗୋଟିଏ ଅଭିଯୋଗ କରିଆସୁଛନ୍ତି ଯେ ତାଙ୍କ ଝିଅକୁ ହତ୍ୟା କରାଯାଇଛି ବୋଲି। କିନ୍ତୁ ଗୋଟିଏ ପରେ ଗୋଟିଏ ରିପୋର୍ଟ ଆପଣ ଦେଖନ୍ତୁ ଯାହା ସାମ୍ନାକୁ ଆସୁଛି, ପୋଷ୍ଟମର୍ଟମ ରିପୋର୍ଟ ହେଉ, ଡାଇଟମ୍ ରିପୋର୍ଟ ହେଉ, ତ ସେଥିରୁ ଆସୁଛି ଯେ ପାଣିରେ ବୁଡ଼ି ମୃତ୍ୟୁ ହୋଇଛି ଚିନ୍ମୟୀଙ୍କର। ଏବେ ଭିସେରା ରିପୋର୍ଟକୁ ଅପେକ୍ଷା କରାଯାଇଛି ଯେ ଭିସେରା ରିପୋର୍ଟ କ'ଣ କହୁଛି, ତାରି ଉପରେ ବର୍ତ୍ତମାନ ସମୟରେ ନଜର ରହିଛି ଏବଂ ଏଇ ରିପୋର୍ଟ ଆସିଲା ପରେ ହିଁ ଯାହା କିଛି ଗୋଟିଏ ସ୍ପଷ୍ଟ ହେଇପାରିବ। ତ ବର୍ତ୍ତମାନ ସମୟରେ ଚିନ୍ମୟୀଙ୍କ ଡାଇଟମ୍ ରିପୋର୍ଟ ଆପଣ ଦେଖୁଛନ୍ତି। ଏଇ ଡାଇଟମ୍ ରିପୋର୍ଟ ଯାହା ରହିଛି, ତ ଏ ଡାଇଟମ୍ ରିପୋର୍ଟରୁ ହିଁ ଗୋଟିଏ ପ୍ରକାର ସ୍ପଷ୍ଟ ହେବ ଯେ ଯାହାକି ସ୍ପଷ୍ଟ ଭାବରେ ଏଥିରେ ଡାଇଟମ୍ ରିପୋର୍ଟରେ କୁହାଯାଇଛି ଯେ ପାଣିରେ ବୁଡ଼ି ଚିନ୍ମୟୀଙ୍କର ମୃତ୍ୟୁ ହୋଇଛି। ବ୍ୟବଚ୍ଛେଦ ରିପୋର୍ଟରେ ଏକଥା ସାମ୍ନାକୁ ଆସିଥିଲା। ତେବେ ଚିନ୍ମୟୀଙ୍କ ଭିସେରା ରିପୋର୍ଟକୁ ଅପେକ୍ଷା ରହିଛି ଯେ କ'ଣ କହୁଛି ଭିସେରା ରିପୋର୍ଟ, ତାକୁ ହିଁ ଅପେକ୍ଷା ରହିଛି ବର୍ତ୍ତମାନ ସମୟରେ। ତ ଭିସୁଟ ଛାତ୍ରୀ ଚିନ୍ମୟୀଙ୍କ ମୃତ୍ୟୁ ଘଟଣା ଏବଂ ଏଇ ଘଟଣାକୁ ନେଇକି ଯାହା ସାମ୍ନାକୁ ଆସିଛି ତଥ୍ୟ।
ଡାୟାଟମ୍ରେ ଆମେ ମାଗିଥିଲୁ ଡାୟାଟମ୍, ପ୍ରେଜେନ୍ସ ଅଫ୍ ଡାୟାଟମ୍ ଅଛି କି ନାହିଁ, ତ ସେଟା ପଜିଟିଭ୍ ଆସିଛି। Diatom is present in the bone marrow. ତ ସେଟା ଯେଉଁ ପୋଷ୍ଟମର୍ଟମ୍ ରେଜଲ୍ଟ ଆସିଥିଲା କି ଆଣ୍ଟିମର୍ଟମ୍ ଡ୍ରାଉନିଂ ଅଛି, ସେଟା ହିଁ ପ୍ରୁଭ୍ କରୁଛି କି cause of death is due to drowning. Water ବଡିରୁ ଯଦି ରିକଭର କରାଯାଏ, ସେଟା ସେ ୱାଟର ବଡିରେ ହିଁ ମରିଥିଲା କି ବାହାରୁ ମାରିକିରି ପକେଇଛନ୍ତି କି ଅନ୍ୟ ମାରିଲା ପରେ ପାଣିରେ ପକେଇଛନ୍ତି, ଏସବୁ ଜାଣିବା ପାଇଁ ନର୍ମାଲି ଡାୟାଟମ୍ ଟେଷ୍ଟ ପାଇଁ ରିକ୍ୱିଜିସନ୍ କରାଯାଏ।
ଏଟା ବି କରୋବୋରେଟିଭ ଏଭିଡେନ୍ସ ଅଛି। ତ ଆମେ ସେଥିପାଇଁ ଏଥିରେ ବଡି ୱାଟର ବଡିରୁ ରିକଭରି ହେଇଥିଲା, ତ ଆମେ ଡାଏଟମ୍ ଟେଷ୍ଟ ପାଇଁ ଲେଖିଦେଲୁ।
ତେବେ ଡାଇଟମ୍ ରିପୋର୍ଟରେ ମଧ୍ୟ ମୃତ୍ୟୁର କାରଣ ରହିଛି, ପାଣିରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଛି। ପୂର୍ବରୁ ବ୍ୟବଚ୍ଛେଦ ରିପୋର୍ଟ ବି ଏହା ଆସିଥିଲା। ତେବେ ବର୍ତ୍ତମାନ ସମୟରେ ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ବିଷ୍ଣୁ, ଗୋଟିଏ ପଟେ ଚିନ୍ମୟୀଙ୍କ ପରିବାର ଲୋକେ ହତ୍ୟା ଅଭିଯୋଗ କରୁଥିବା ବେଳେ ଆଉ ଗୋଟିଏ ପଟେ ଶବ ବ୍ୟବଚ୍ଛେଦ ରିପୋର୍ଟ କୁହନ୍ତୁ ବା ଡାଇଟମ୍ ରିପୋର୍ଟ କୁହନ୍ତୁ, ଉଭୟରେ ଯାହା ସାମ୍ନାକୁ ଆସିଛି ଯେ ପାଣିରେ ବୁଡ଼ି ଚିନ୍ମୟୀଙ୍କର ମୃତ୍ୟୁ ହୋଇଛି।
ନିହାତି ପକ୍ଷେ ଦେଖନ୍ତୁ ବିଜୟଲକ୍ଷ୍ମୀ, ଗୋଟିଏ ପରେ ଗୋଟିଏ ପ୍ରମାଣ ଯେହେତୁ ପୁଲିସ ଯୋଗାଡ଼ କରିଥିଲା, ଯେମିତି ତାଙ୍କର ମୋବାଇଲ ଯୋଉ ସିଜ୍ କରିଥିଲା, ହ୍ୱାଟ୍ସଆପ୍ ଚାଟ୍ କୁହାଯାଉ, ମେଲର କଥା କୁହାଯାଉ କିମ୍ବା ଯୋଉ ଡାଏରୀ ମିଳିଥିଲା, ସେଠି କୌଣସି ଜାଗାରେ ଚିନ୍ମୟୀ ମେନସନ କରିନାହାନ୍ତି ଯେ ଇୟାଙ୍କ ଦ୍ୱାରା ମୋର ବିପଦ ଅଛି କିମ୍ବା କୌଣସି ତାଙ୍କ ରାଗ ରୁଷା କୌଣସି ଏଇଭଳି ଲେଖିନଥିବା ପୁଲିସ କହୁଛି। ଅନ୍ୟପଟେ ଆଜି ଡାଇଟମ୍ ରିପୋର୍ଟ ଯେତେବେଳେ ଆସିଛି, ଡାଇଟମ୍ ରିପୋର୍ଟ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ସେ ପାଣିରେ ବୁଡ଼ିକି ମରିଛନ୍ତି। ଡାଇଟମ୍ ରିପୋର୍ଟ ସାଧାରଣତଃ ଲୋକମାନେ ବୁଝିବା କଷ୍ଟ ହୋଇପାରେ, ଯେହେତୁ ଡାଇଟମ୍ ବୋନ୍ ମେରୁ ଆପଣଙ୍କ କଳିଜାରେ ଥିବା ପାଣି ପ୍ଲସ୍ ଯୋଉ ଜାଗାରେ ବୁଡ଼ିଥିବେ ସେ ସେଇ ସ୍ଥାନର ପାଣିକୁ ନେଇକିରି ଟେଷ୍ଟ କରାଯାଇଥାଏ ଯେ କଳିଜାରେ ଯୋଉ ପାଣି ବାହାରିଲା ସେଇ ପାଣି କି ନୁହେଁ, ବୋନ୍ ମେରୁରେ ଯୋଉ ପାଣି ବାହାରିଛି ସେ ଯୋଉ ପାଣି ସେ ବୁଡ଼ିକି ସେ ପାଣି କି ନୁହେଁ, ତାକୁ ଟେଷ୍ଟ କରାଯାଏ। ସେଠୁ ସ୍ପଷ୍ଟ ହୋଇଥାଏ ଯେ ତାଙ୍କର କେହି ତଣ୍ଟି ଚିପି ନାହିଁ କିମ୍ବା ତାଙ୍କୁ କେହି ମାରିକି ଆଗରୁ ପକେଇ ନାହାନ୍ତି, ସେ ପାଣି ଭିତରେ ହିଁ ବୁଡ଼ିକିରି ମରିଛନ୍ତି। କିନ୍ତୁ ସବୁଠୁ ବଡ ଜିନିଷ ଆସିବ ଭିସରା ରିପୋର୍ଟ। ଭିସରା ରିପୋର୍ଟ ଆସିଲା ପରେ ପୁଲିସ ଭିସରା ରିପୋର୍ଟରେ କଣ ଆସୁଛି ତାହା ଜାଣିଲା ପରେ ପୁଲିସ ପରବର୍ତ୍ତୀ ପଦକ୍ଷେପ କଣ ନେବ ତାହା ସ୍ପଷ୍ଟ ହୋଇଯିବ। ନାର୍କୋଟିକ ଟେଷ୍ଟ କରାଯିବ ନା କରାଯିବ ନାହିଁ, ତାପରେ ହିଁ ପରବର୍ତ୍ତୀ ପଦକ୍ଷେପ ନିଆଯିବ। କିନ୍ତୁ ଡାଇଟମ୍ ରିପୋର୍ଟରେ ସେ ଫାର୍ଷ୍ଟ ରିପୋର୍ଟରେ ଯାହା ଉଲ୍ଲେଖ ଥିଲା, ଡାଇଟମ୍ ରିପୋର୍ଟରେ ମଧ୍ୟ ସେୟା ଉଲ୍ଲେଖ ରହିଛି ଯେ ସେ ପାଣିରେ ବୁଡ଼ିକିରି ମରିଛନ୍ତି। ତ ଏଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଗୋଟିଏ ପରେ ଗୋଟିଏ ପ୍ରମାଣ ପୁଲିସ ଯୋଗାଯାଉଛି, କୌଣସି ହତ୍ୟା କିମ୍ବା ଆତ୍ମହତ୍ୟାର ହତ୍ୟାର କୌଣସି ଲିଙ୍କ ପାଉନଥିବା ପୁଲିସ କହୁଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ, କିନ୍ତୁ ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା ବିଷ୍ଣୁ, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଯିଏ ପୁରୁଷ ବନ୍ଧୁ ରହିଥିଲେ ତାଙ୍କୁ ମଧ୍ୟ ନୋଟିସ୍ ଦେଇକି ପୋଲିସ ଛାଡ଼ି ଦେଇଛି, ଆଉ ଯଦି ଦରକାର ପଡ଼ିଲା ତାଙ୍କୁ ପୁଣି ଥାନାକୁ ଡକାଯିବ ବୋଲି ମଧ୍ୟ କହିଛି। କିନ୍ତୁ ଏ ନେଇକି ପୋଲିସର ତଦନ୍ତ ଜାରି ରହିବ, ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି।
ନିହାତି ପକ୍ଷେ ଦେଖନ୍ତୁ, ବର୍ତ୍ତମାନ ପୁଲିସ ଆମେ ଶେଷରେ ପଚାରିଥିଲୁ ସେମାନେ ନିର୍ଦ୍ଦୋଷ ଖଲାସ ହେଲେ କି, କିନ୍ତୁ ସ୍ପଷ୍ଟ ଭାବରେ ଏସପି କହିଥିଲେ ଯେ ନିର୍ଦ୍ଦୋଷ ଖଲାସ ହେଇନାହାନ୍ତି। ବର୍ତ୍ତମାନ ମଧ୍ୟ ତଦନ୍ତ ଚାଲିଛି। ଆପଣଙ୍କର ଭିସା ରିପୋର୍ଟ ଆସିବ, ଭିସା ରିପୋର୍ଟ ଆସିଲା ପରେ ଜଣାପଡିବ। ବିଭିନ୍ନ ଲୋକକୁ ଏବେ ମଧ୍ୟ ପଚରା ଉଚରା ଚାଲିଛି, ବିଭିନ୍ନ ଭିସୁଟ ଛାତ୍ରମାନଙ୍କୁ ବିଭିନ୍ନ ଯାହା ଯାହା ସହିତ ଯୋଗାଯୋଗ ହେଇଥିଲେ ତାଙ୍କୁ ମଧ୍ୟ ପଚରା ଉଚରା ଚାଲିଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ଓପନ ରହିଛି, ତେଣୁକରି ବର୍ତ୍ତମାନ ଆମେ କାହାକୁ ନିର୍ଦ୍ଦୋଷ କହିପାରିବୁନି। କେବଳ ନୋଟିସ ଦେଇକି ତାଙ୍କୁ ଛଡାଇକି ଯେତେବେଳେ ଯୋଉ ସମୟରେ ବୁର୍ଲା ପୁଲିସ ଚାହିଁବ କିମ୍ବା ସମ୍ବଲପୁର ପୋଲିସ ଚାହିଁବ ତାଙ୍କୁ ଡାକିବା ପାଇଁ, ସେମାନଙ୍କୁ ଡାକିବ, ସେମାନେ ଆସିକି ହାଜର ହେବେ। ସେଇ କଣ୍ଡିସନରେ ବଣ୍ଡ ଲେଖିକି ତାଙ୍କୁ ଛଡାଯାଇଥିବା କଥା କୁହାଯାଉଛି। କିନ୍ତୁ କୋଉଠି ନା କୋଉଠି ଭିସା ରିପୋର୍ଟ ହିଁ ଆଉ କିଛି ତଥ୍ୟ ସାମ୍ନାକୁ ଆଣିପାରିବ ବୋଲି ଆଶା କରାଯାଉଛି, ଯେହେତୁ ଭିସା ରିପୋର୍ଟରେ ପୁରା ସ୍ପଷ୍ଟ ଭାବରେ ଆସିବ ଯେ ସେମାନେ କଣ କଣ ଖାଇଥିଲେ, କଣ କୋଉ ଖାଇଥିଲେ, କେତେ ଆଲକୋହଲ ନେଇଥିଲେ ନା ନେଇନଥିଲେ, ପୁରା ଡିଟେଲ ରିପୋର୍ଟ ଆସିବ। ଯେହେତୁ ଏସପି ସ୍ପଷ୍ଟ ଭାବରେ କହିଛନ୍ତି ନିଶାରେ ଥିଲେ, ତ କୋଉ ନିଶା ନେଇଥିଲେ ତାହା ମଧ୍ୟ ଜଣାପଡିବ। କିଛି ପଏଜନିଂ ତାଙ୍କୁ ଦିଆଯାଇଥିଲା କି ତାହା ମଧ୍ୟ ଜଣାପଡିବ। ବହୁତ ଗୁଡେ ଜିନିଷ ଆପଣଙ୍କ ଭିସା ରିପୋର୍ଟ ଉପରେ ଡିପେଣ୍ଡ କରୁଛି। କିନ୍ତୁ ଡାଇଟମ୍ ରିପୋର୍ଟ ପୋଷ୍ଟମର୍ଟମ ରିପୋର୍ଟ ଗୋଟିଏ ହିଁ କଥା କହୁଛି ଯେ ସେ ପାଣିରେ ବୁଡିକିରି ତାଙ୍କର ମୃତ୍ୟୁ ହେଇଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ବିଷ୍ଣୁ ଆପଣ ସୂଚନା ଦେଉଥିଲେ, ଧନ୍ୟବାଦ ତମାମ ସୂଚନା ପାଇଥିବେ। ଭିସୁଟ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀ ମୃତ୍ୟୁ ଘଟଣା ଏବଂ ଚିନ୍ମୟୀଙ୍କର ଡାଇଟମ୍ ରିପୋର୍ଟ ଆସିଛି, ଟେଷ୍ଟ ରିପୋର୍ଟ, ଆଉ ସେଥିରେ ମଧ୍ୟ ଯାହା ଉଲ୍ଲେଖ ରହିଛି ଯେ ପାଣିରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଛି। ଓଡ଼ିଶାରେ ୟୁପି ଷ୍ଟାଇଲରେ ପ୍ରଶାସନର କାର୍ଯ୍ୟାନୁଷ୍ଠାନ। ଉତ୍ତରପ୍ରଦେଶର ଯୋଗୀ ସରକାର ଯେମିତି ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଠିକ୍ ସେମିତି ବଲାଙ୍ଗୀରରେ ଗ୍ୟାଙ୍ଗଷ୍ଟର ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ବଲାଙ୍ଗୀର ପ୍ରଶାସନ। ସରକାରୀ ଜମିକୁ ମାଡ଼ି ବସୁଥିବା ଘର କରିଥିବା ଗ୍ୟାଙ୍ଗଷ୍ଟର ଘରକୁ ବୁଲଡୋଜର ଲଗାଇ ଭାଙ୍ଗି ଦେଇଛି ପ୍ରଶାସନ। ପୋଲିସ ଓ ସ୍ଥାନୀୟ ପ୍ରଶାସନ ଉପସ୍ଥିତିରେ ଘରକୁ ଭଙ୍ଗାଯାଇଛି। ଗ୍ୟାଙ୍ଗଷ୍ଟର ଟିମନ ବିରୋଧରେ ଏକାଧିକ ମାମଲା ରହିଛି। ଟିମନ ବିରୋଧରେ ଦାଦାବଟି, ବେଆଇନ ଜମି କାରବାର, ହତ୍ୟା ଭଳି ଅଭିଯୋଗ ରହିଛି। ତ ଗ୍ୟାଙ୍ଗଷ୍ଟର ଟିମନର ଘର ଭଙ୍ଗାଯାଉଥିବାର ଦୃଶ୍ୟ ରହିଛି, ଯାହାକି ଟିମନର ଘର ଉପରେ ଚାଲିଲା ବୁଲଡୋଜର।
ଯେଉଁ କ୍ରମରେ ବଲାଙ୍ଗୀର ଆମେ ସହରରେ ଆରମ୍ଭ କରିଥିଲେ ଯେ ଯେଉଁମାନେ ଅବୈଧ ସରକାରୀ ଜାଗାମାନଙ୍କରେ କବ୍ଜା କରିକିରି ବେନିୟମ କାର୍ଯ୍ୟକଳାପରେ ଲିପ୍ତ ଥିଲେ, ପର୍ଟିକୁଲାରଲି ଯେଉଁମାନେ ଆଣ୍ଟି ସୋସିଆଲ ଥିଲେ ଏବଂ ହିଷ୍ଟ୍ରି ସିଟର୍ସ ଥିଲେ, ସେମାନଙ୍କ ଏଗେନଷ୍ଟରେ ଯେଉଁ ବଲାଙ୍ଗୀର ଜିଲ୍ଲାରେ ପୋଲିସ ତରଫରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ଆମମାନଙ୍କୁ ବି ପ୍ରଶାସନର ସେଥିରେ ସମ୍ପୂର୍ଣ୍ଣ ସହଯୋଗ ରହିଥିଲା। ଆମମାନେ ତାଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ନେବା, ତାଙ୍କୁ ଜବରଦଖଲ ଉଚ୍ଛେଦ କରିବା ଯେଉଁ କାର୍ଯ୍ୟକ୍ରମ ଚାଲୁ ରହିଥିଲା, ସେହି କ୍ରମରେ ଆଜି ଏଠି ଟିମନ ର ଯେଉଁ ଘର ବାସଗୃହ ରହିଛି ଲାଲଟିକରା ଲର୍କିପାଲିରେ ଏବଂ ପଥର ଚେପାର ତାଙ୍କର ଯେଉଁ ଅଫିସ୍ ରହିଛି, ସେ ଦୁଇଟା ଯାକ ଜାଗାରେ ଆଜି ଆମେ ତାର ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରହିଛି ଏଠି। ଏବଂ ଆମେ ତାଙ୍କୁ ଆଗୁଆ ନୋଟିସ୍ ବି ଦିଆଯାଇଥିଲା ଏବଂ ତାଙ୍କୁ ସେମାନେ ବି ଘର ଏଠି ଖାଲି କରିଛନ୍ତି ଏବଂ ଆମେ ତାକୁ ଆଜି ଏଠି ଉଚ୍ଛେଦ କରୁଛୁ ଜବରଦଖଲ।
ଲର୍କିପାଲିରେ ଯେଉଁ ଟିମନ ଏଲିଆସ୍ ଶ୍ରୀକାନ୍ତ କୁମାର, ଯେଉଁଟା ଆମର ଆଗରୁ ଏନ୍ଏସ୍ଆଇରେ ବି ବୁକ୍ ହେଇଥିଲା ଏବଂ ତାର ସିରିଜ୍ ଅଫ୍ କେସେସ୍ ଅଛି, ଆଉ ଏବେ ବି ରିସେଣ୍ଟଲି ଯେଉଁ ଜମି ଜାଲିଆତି କେସ୍ରେ ସଦର ଥାନାରୁ ଫରୱାର୍ଡ଼ ହେଇଥିଲା, ତ ତାର ଗୁଡ଼ାଏ କ୍ରିମିନାଲ ଆକ୍ଟିଭିଟିସ୍ ତାର ରହିଛି ଏବଂ ସେ ଆମର ଯେଉଁ ସରକାରୀ ଜାଗାରେ ତାର ଘର ରହିଛି ପ୍ଲସ୍ ଅଫିସ୍ ରହିଛି, ଯେଉଁଟା ଘରଟା ହେଉଛି ଲର୍କିପାଲି ଆଉ ଘରଟା କରିଛି ଆଉ ଅଫିସଟା ଯେଉଁଟା କରିଛି ପଥର ଚେପାରେ। ତ ସେଇଟା ବର୍ତ୍ତମାନ ଯେଉଁ ଲର୍କିପାଲି ଏଇଟା ଆମର ମ୍ୟୁନିସିପାଲିଟିର ନୋଟିସ୍ ହିସାବରେ ଏବଂ ଆଧାରରେ ଏବଂ ଆମର ପଥର ଚେପାଟା ସବ୍ କଲେକ୍ଟରଙ୍କ ଦୁଇଟା ଯାକ ସବ୍ କଲେକ୍ଟର ମାନେ ଏସ୍ଡିଏମ୍ଙ୍କ ଆଦେଶ ଅନୁସାରେ, ଯେହେତୁ ସରକାରୀ ଜାଗାରେ ସେଇଟା କ୍ରିମିନାଲ ଆକ୍ଟିଭିଟିସ୍ କରିକି ଆଣ୍ଟି ସୋସିଆଲ ଆକ୍ଟିଭିଟିସ୍ କରୁଛନ୍ତି, ସେଗୁଡ଼ାକୁ ଭଙ୍ଗାଯାଉଛି।
ମ୍ୟାଟ୍ରିକ୍ ପରୀକ୍ଷା ଗତକାଲିଠାରୁ ଆରମ୍ଭ ହୋଇଥିବା ବେଳେ ପ୍ରଥମ ଦିନର ପରୀକ୍ଷାରେ 18,000ରୁ ଅଧିକ ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଛନ୍ତି। ବିଭିନ୍ନ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ତଥ୍ୟ ଅନୁସାରେ କଟକ ଜିଲ୍ଲାରେ 420 ଜଣ, କେନ୍ଦ୍ରାପଡ଼ାରେ 425 ଜଣ, ଜଗତସିଂହପୁରରେ 235 ଜଣ, ଖୋର୍ଦ୍ଧାରେ 494 ଜଣ, କୋରାପୁଟରେ 686, ଯାଜପୁରରେ 755, ଭଦ୍ରକରେ 50 ଜଣ ପ୍ରଥମ ଦିନ ପରୀକ୍ଷାରେ ଅନୁପସ୍ଥିତ ଥିଲେ। ବାଲେଶ୍ୱରରେ 1158, ବଲାଙ୍ଗୀରରେ 1199 ଜଣ, କଳାହାଣ୍ଡିରେ 766 ଜଣ, ଦେବଗଡ଼ରେ 94 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଆସିନଥିଲେ। ସେହିଭଳି ମଧ୍ୟମା ମୁକ୍ତ ବିଦ୍ୟାଳୟ ପ୍ରତ୍ୟେକ ବର୍ଗରେ 500ରୁ ଅଧିକ ପିଲା ପରୀକ୍ଷା ଦେଇନାହାନ୍ତି। ପୂର୍ବରୁ ମ୍ୟାଟ୍ରିକ୍ ପରୀକ୍ଷାର ସମେଟିଭ୍ ୱାନ୍ରେ ରାଜ୍ୟରେ ମୋଟ 13,058 ଜଣ ପରୀକ୍ଷାର୍ଥୀ ଅନୁପସ୍ଥିତ ଥିଲେ। ଖରାଦିନ ଆରମ୍ଭରୁ ହିଁ ପିଇବା ପାଣିକୁ ନେଇ ଗୋଷ୍ଠୀ ସଂଘର୍ଷ। ପିଇବା ପାଣିକୁ ନେଇ ଦୁଇ ଗାଁ ମଧ୍ୟରେ ସଂଘର୍ଷ ହେବା ସହିତ ଉଭୟ ପକ୍ଷର 30ରୁ ଅଧିକ ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ପ୍ରାୟ 7 ଜଣ ଗୁରୁତର ହୋଇ ହାଟ ଭରାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ନବରଙ୍ଗପୁର ରାଇଘର ବ୍ଲକ ହାଟ ଭରାଣ୍ଡି ପଞ୍ଚାୟତର ମାରିଗାଁ ଆଉ ଚିକିରାପାରା ଗାଁ ଭିତରେ ପାଣିକୁ ନେଇ ବିବାଦ ଦେଖାଦେଇଛି। ପୂର୍ବରୁ ଜଙ୍ଗଲ ଜମିକୁ ନେଇ ଦୁଇ ଗାଁର ଲୋକମାନେ ମୁହାଁମୁହିଁ ହୋଇଥିବା ବେଳେ ଏବେ ପିଇବା ପାଣିକୁ ନେଇ ଗୋଷ୍ଠୀ ସଂଘର୍ଷ ହୋଇଛି। ମାରିଗାଁର ଜଳ ଯୋଗାଣକୁ କିଛି ଲୋକ ମନ ମୁତାବକ ନିୟନ୍ତ୍ରଣ କରୁଥିବାରୁ ଅନ୍ୟ ଗୋଷ୍ଠୀ ଲୋକେ ପାଣି ପାଇପାରୁନଥିବାର ଅଭିଯୋଗରେ ଏଭଳି ଗୋଟିଏ ପରିସ୍ଥିତି ସୃଷ୍ଟି ହୋଇଛି। ପୂର୍ବରୁ ଏହାକୁ ନେଇ ଗଣ୍ଡଗୋଳ ହୋଇଥିବା ବେଳେ ଗତକାଲି ମରଣାନ୍ତକ ଆକ୍ରମଣ ହୋଇଛି। ଅନ୍ୟପକ୍ଷରେ ଉଭୟ ଗ୍ରାମବାସୀଙ୍କ ପକ୍ଷରୁ କୁନ୍ଦେଇ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଏନେଇ ପୋଲିସ ଅଲଗା ଅଲଗା ମାମଲା ରୁଜୁ କରି ତଦନ୍ତ ଚଳାଇଛି। ପୁରୀ ରେଳ ଷ୍ଟେସନର 1A ଟ୍ରାକ୍ରେ ନିଆଁ ଲାଗିଛି। ଏହାପରେ ତୁରନ୍ତ ଟ୍ରାକ୍କୁ ଖାଲି କରାଯାଇଛି। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିବା ବେଳେ ଟ୍ରାକ୍ରେ ବର୍ତ୍ତମାନ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ଘଟଣାସ୍ଥଳରେ ଷ୍ଟେସନ ମ୍ୟାନେଜର ଆଉ ରେଳବାଇ ଅଧିକାରୀ ଉପସ୍ଥିତ ଅଛନ୍ତି। ଚାକିରି ନାଁରେ ଜମି ଦୁର୍ନୀତି ମାମଲା। ବିହାର ଉପମୁଖ୍ୟମନ୍ତ୍ରୀ ତଥା ଆରଜେଡି ନେତା ତେଜସ୍ୱୀ ଯାଦବଙ୍କୁ ନୋଟିସ୍ ପଠାଇଛି ସିବିଆଇ। ପଚରାଉଚରା ପାଇଁ ତଦନ୍ତକାରୀ ସଂସ୍ଥା ଏହି ସମନ ପଠାଇଛି। ତେବେ ପୂର୍ବରୁ ମଧ୍ୟ ଏହି ମାମଲାରେ ତେଜସ୍ୱୀ ଯାଦବଙ୍କୁ ନୋଟିସ୍ ଜାରି କରାଯାଇଥିଲା। ଫେବୃଆରୀ 4 ତାରିଖରେ ପ୍ରଥମ ନୋଟିସ୍ ଜାରି କରାଯାଇଥିଲା। ଏହା ପୂର୍ବରୁ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କ ପରିବାର ସଦସ୍ୟ ଏବଂ ଘନିଷ୍ଠ ସହଯୋଗୀଙ୍କ ଘରେ ଇଡି ରେଡ୍ କରିଥିଲା। ଶୁକ୍ରବାର ପାଖାପାଖି 14 ଘଣ୍ଟା ରେଡ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମୋଟ 14ଟି ଠିକଣାରେ ହୋଇଥିବା ରେଡ୍ରେ 53 ଲକ୍ଷ ନଗଦ ଟଙ୍କା, $1900, 540 ଗ୍ରାମ ସୁନା ବିସ୍କେଟ୍ ଆଉ 1.5 କିଲୋ ସୁନା ଜବତ କରାଯାଇଛି। ରେଳମନ୍ତ୍ରୀ ଥିବାବେଳେ ଲାଲୁ ଯାଦବ ଚାକିରି ଦେବା ନାଁରେ ଆଶାୟୀଙ୍କଠାରୁ ଶସ୍ତାରେ ଜମି ନେବା ମାମଲାରେ ଇଡି ଏହି ରେଡ୍ କରିଛି। ରେଡ୍କୁ ନେଇ ବିରୋଧୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଲାଲୁ ଯାଦବ ଟ୍ୱିଟ୍ କରି କହିଛନ୍ତି, ଆମେ ଜରୁରୀକାଳୀନ ପରିସ୍ଥିତିର ଅନ୍ଧକାର ପର୍ଯ୍ୟାୟ ଦେଖୁଛୁ। ଆମେ ମଧ୍ୟ ସେହି ଯୁଦ୍ଧରେ ଯୁଦ୍ଧ କରିଥିଲୁ। ଆଜି ଘରେ ତାଙ୍କର ଗର୍ଭବତୀ ବୋହୂକୁ ବିନା କୌଣସି ଆଧାରରେ ଇଡି ଜେରା କରିଛି। ଏହା ପଛରେ ଶାସକ ଦଳ ବିଜେପି ବୋଲି ସେ ଦାବି କରିଛନ୍ତି। ତେବେ ଅନ୍ୟପକ୍ଷରେ ଲାଲୁ ଯାଦବଙ୍କୁ ସମର୍ଥନ କରି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ବି ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ବିଭିନ୍ନ ସ୍ଥାନରେ ରେଡ୍ ବେଳେ ଇଡି 53 ଲକ୍ଷ ଟଙ୍କା, 1900 ଆମେରିକୀୟ ଡଲାର, ପ୍ରାୟ 1 କିଲୋରୁ ଅଧିକ ସୁନା ଜବତ କରିଛି। ସେଭଳି ଇଡି ଦକ୍ଷିଣ ଦିଲ୍ଲୀର ଏକ ଘରେ ଆପାର୍ଟମେଣ୍ଟରେ ଚଢ଼ାଉ କରିବା ବେଳେ ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ଉପସ୍ଥିତ ଥିଲେ। ଇଡି ତରଫରୁ ମିଳିଥିବା ସୂଚନା ଅନୁସାରେ ଦିଲ୍ଲୀର ନ୍ୟୁ ଫ୍ରେଣ୍ଡସ୍ କଲୋନୀରେ ଥିବା ଇକ୍ ଇନଫୋସିଷ୍ଟମ୍ସ ପ୍ରାଇଭେଟ ଲିମିଟେଡ୍ ଏକ ହିତାଧିକାରୀ କମ୍ପାନୀ ଭାବରେ ପଞ୍ଜୀକୃତ ହୋଇଛି, କିନ୍ତୁ ଏହାକୁ ଯାଦବ ପରିବାର ଏକ ଆବାସିକ ସମ୍ପତ୍ତି ଭାବରେ ବ୍ୟବହାର କରୁଥିଲେ। ଏ ମାମଲାରେ ସିବିଆଇ ନିକଟରେ ଆରଜେଡି ନେତା ଲାଲୁ ପ୍ରସାଦ ଏବଂ ତାଙ୍କ ପତ୍ନୀ ରାବଡ଼ି ଦେବୀଙ୍କୁ ପଚରାଉଚରା କରିଥିଲା।
जहां पर भी हो रहा, कुछ भी हो रहा, जिनके बारे में अभी हो रहा, बोलिए ना, 17 में हुआ था और मान लीजिए कि सारी बात हो गई, हम फिर अलग हो गए, तो 5 साल बीत गया, सब रेड हुआ, अब फिर हम लोगों के एक साथ हो गया, तब फिर रेड हो रहा, तब इसमें क्या करना? भाई कितना साल पहले से रेड हो रहा था, तब फिर हो रहा, तब कौन चीज कहना है?
ଅନେକ ସମୟରେ ମଣ୍ଡିକୁ ନେଇ ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସିଥାଏ। କୋଉଠି ଧାନ ବିକ୍ରି କରିବାକୁ ଦିନ ଦିନ ଧରି ଚାଷୀ ଜଗି ବସିଥାଏ ତ ପୁଣି କେଉଁଠି ଟୋକନ ନାହିଁ ଆଉ ଚାଷୀକୁ ଫେରାଇ ଦିଆଯାଏ। ଏଭଳି ସ୍ଥିତିରେ ବିକ୍ରି ପାଇଁ ଆସୁଥିବା ସବୁ ଧାନ ସରକାର କିଣନ୍ତୁ ବୋଲି ଦାବି ବଢ଼ିଛି। ଚାଷୀ ଯେତିକି ଧାନ ବିକ୍ରି କରିବାକୁ ମଣ୍ଡିକୁ ଆଣୁଛି, ସେ ସବୁ ଧାନ ରାଜ୍ୟ ସରକାର କିଣନ୍ତୁ। ଟାର୍ଗେଟ ପୂରଣ ହୋଇଗଲେ ବି ଟୋକନ ନାହିଁ କହି କୌଣସି ଚାଷୀକୁ ଫେରା ନଯାଉ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ସମବାୟ, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ବିଭାଗୀୟ ଷ୍ଟାଣ୍ଡିଂ କମିଟି ରାଜ୍ୟ ସରକାରଙ୍କୁ ଏହି ସୁପାରିଶ କରିଛି। ଏଥିସହିତ ରାଜ୍ୟ ସରକାର ଧାନ କିଣିନଥିବାରୁ ମିଲ୍ ମାଲିକ ଓ ଅସାଧୁ ବ୍ୟବସାୟୀ ଏହାର ଫାଇଦା ନେଇ ଧାନ କ୍ୱିଣ୍ଟାଲ 800ରୁ 1200 ଟଙ୍କାରେ କିଣୁଛନ୍ତି। ଏହାରି ଉପରେ ରୋକ ଲଗାଇବାକୁ ମିଲ୍ରେ ଅଚାନକ ଚଢ଼ାଉ କରିବାକୁ କମିଟି ସୁପାରିଶ କରିଥିଲା। ହେଲେ ରାଜ୍ୟ ସରକାର ଏହାକୁ କାର୍ଯ୍ୟକାରୀ କରୁନାହାନ୍ତି। ରାଜ୍ୟ ସରକାର ମିଲ୍ ମାଲିକଙ୍କୁ ଖୋଲା ଛାଡ଼ି ଦେଇଥିବାରୁ, ସେମାନେ ଚାଷୀଙ୍କୁ ଲୁଟୁଥିବାରୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି କମିଟି କହିଛି। ବୁଦ୍ଧି ଥିଲେ ସୁଯୋଗ ଆପେ ଆପେ ଆସେ। ଏଭଳି କି ଯୋଉଠି କିଛି ସୁଯୋଗର ସମ୍ଭାବନା ନଥାଏ, ସେଠାରେ ମଧ୍ୟ ବୁଦ୍ଧିମାନ ଲୋକମାନେ ସୁଯୋଗ ଖୋଜି ବସନ୍ତି ଆଉ ସୁଯୋଗ ବି ପାଇଯାଆନ୍ତି। ଏହାର ପ୍ରମାଣ ଏମିତି ଏକ ଘଟଣାରୁ ଦେଖିବାକୁ ମିଳିଛି। ଜଣେ ମହିଳା ମ୍ୟାଟ୍ରିମୋନିଆଲ ସାଇଟ୍ରେ ଜୀବନସାଥୀ ଖୋଜୁ ଖୋଜୁ ଅନ୍ୟ ଏକ ଦିଗ ପ୍ରତି ଧ୍ୟାନ ପକାଇଥିଲେ। ସେଠାରେ ସେ ତୁଳନା କରିଥିଲେ ଯେ କୋଉ କମ୍ପାନୀ କେତେ ଦରମା ଦେଉଛନ୍ତି, ଆଉ ସେଠାରୁ ସେ ବିଭିନ୍ନ କମ୍ପାନୀ ବିଷୟରେ ତଥ୍ୟ ସଂଗ୍ରହ କରିଥିଲେ ଆଉ ପରେ ଏନେଇ ଆବେଦନ କରିଥିଲେ। ଆଉ ତାଙ୍କର ଏହି ଅଭିଜ୍ଞତାକୁ ସୋସିଆଲ ମିଡିଆରେ ବି ସେୟାର କରିଥିଲେ। ସୋସିଆଲ ମିଡିଆ ୟୁଜରମାନେ ତାଙ୍କର ବୁଦ୍ଧିକୁ ବେଶ ତାରିଫ କରିଛନ୍ତି। ଜଣେ ଲେଖିଛନ୍ତି, ଭାରତୀୟଙ୍କୁ ମାନିବାକୁ ପଡ଼ିବ, ଯେଉଁଠାରେ ବି ଦେଖିବ କିଛି ନା କିଛି ନୂଆ ଉପାୟ ଆଉ ବୁଦ୍ଧିର ପ୍ରୟୋଗ ଦେଖିବାକୁ ମିଳୁଛି। ଖରାଦିନ ଆରମ୍ଭରୁ ତାତି ସମସ୍ତଙ୍କୁ ଡରାଉଥିବା ବେଳେ ଓଡ଼ିଶାର ଅଲୋଡ଼ା ରେକର୍ଡ। ଜଙ୍ଗଲୀ ନିଆଁରେ ଓଡ଼ିଶା ସାରା ଦେଶରେ ସବୁଠୁ ଆଗରେ ରହିଛି। ନଭେମ୍ବର 1ରୁ ଆଜି ପର୍ଯ୍ୟନ୍ତ ଦେଶରେ ସୃଷ୍ଟି ହୋଇଥିବା ଜଙ୍ଗଲୀ ନିଆଁ ମଧ୍ୟରୁ ଓଡ଼ିଶାରେ ସର୍ବାଧିକ 12,217ଟି ଚିହ୍ନଟ ହୋଇଛି, ଯେଉଁଥିରେ 882ଟି ବଡ଼ ଧରଣର ଜଙ୍ଗଲୀ ନିଆଁ ରହିଛି, ଯାହାକି ଦେଶରେ ସର୍ବାଧିକ। ବିଭିନ୍ନ ସମୟରେ ଜଙ୍ଗଲରେ ନିଆଁ ଲାଗୁଥିବା ବେଳେ କର୍ମଚାରୀଙ୍କର ବହୁ ପରିଶ୍ରମରେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଚଳାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଜଙ୍ଗଲ ନିଆଁକୁ ଆୟତ୍ତ କରିବାରେ ବିଫଳ ହୋଇଛି ବନ ବିଭାଗ। ନଭେମ୍ବରରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ ହୋଇଥିବା ସର୍ବାଧିକ, ଯାହାକି କୋରାପୁଟ ସର୍କଲରେ ଏହି ନିଆଁ ଦେଖିବାକୁ ମିଳିଛି। ତେବେ ଯେମିତିକି ଜଙ୍ଗଲୀ ନିଆଁରେ ଓଡ଼ିଶା ପ୍ରଥମ, ଆଉ ଜଙ୍ଗଲୀ ନିଆଁରେ ଓଡ଼ିଶାର ଏହା ହେଉଛି ଗୋଟିଏ ଅଲୋଡ଼ା ରେକର୍ଡ। 7 ଦିନରେ 6829ଟି ସ୍ଥାନରେ ନିଆଁ ଚିହ୍ନଟ ହୋଇଛି, ଆଉ ଚଳିତ ବର୍ଷ 12,217ଟି ସ୍ଥାନରେ ଜଳିଲାଣି ଜଙ୍ଗଲ। 98ଟି ସ୍ଥାନରେ ଏବେ ବି ଜଙ୍ଗଲ ଜଳୁଛି। 4 ମାସ ଭିତରେ ଯେତିକି ଜଙ୍ଗଲ ନିଆଁ ଓଡ଼ିଶାରେ ହୋଇଛି, ତାଠାରୁ ଅଧିକ କେବଳ ଗତ 10 ଦିନ ଭିତରେ ଦେଖିବାକୁ ମିଳିଛି ବା ହେଇଛି। ମାର୍ଚ୍ଚ 3ରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଦେଶର ସର୍ବାଧିକ ବଡ଼ ଧରଣର ଜଙ୍ଗଲୀ ନିଆଁ ସୃଷ୍ଟି ହୋଇଛି। କୋରାପୁଟ ସର୍କଲରେ ସର୍ବାଧିକ ନିଆଁ ଲାଗିଛି, ଆଉ ମାର୍ଚ୍ଚ 3ରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ 612ଟି ଜଙ୍ଗଲୀ ନିଆଁ ଯେମିତିକି ଦେଖିବାକୁ ମିଳିଛି। ତେବେ ଦେଶର ବିଭିନ୍ନ ଜଙ୍ଗଲରେ ବି ନିଆଁ ଲାଗିଛି, ଆଉ କର୍ଣ୍ଣାଟକରେ 283ଟି, ଆନ୍ଧ୍ରରେ 263 ଆଉ ମଣିପୁରରେ 197ଟି ଜଙ୍ଗଲରେ ନିଆଁ ଲାଗିଛି। ତେବେ ଜଙ୍ଗଲୀ ନିଆଁରେ ଓଡ଼ିଶା ପ୍ରଥମ, ଓଡ଼ିଶାର ଅଲୋଡ଼ା ରେକର୍ଡ, ଏବଂ ଯେଉଁଭଳି ଭାବରେ ଜଙ୍ଗଲରେ ଯେଉଁ ନିଆଁ ଲାଗିଛି ସେଥିରେ ଓଡ଼ିଶାର ସ୍ଥାନ ପ୍ରଥମରେ ରହିଛି।
ବିଜେପିରେ ସାମିଲ ହେଲେ ଓଲିଉଡର ଜଣାଶୁଣା ଅଭିନେତ୍ରୀ ଜିନା ସାମଲ। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ସେ ବିଜେପିରେ ସାମିଲ ହୋଇଛନ୍ତି। ତାଙ୍କ ସ୍ୱାମୀ ଅଭିନେତା ରୁଦ୍ର ପାଣିଗ୍ରାହୀ ବି ବିଧିବଦ୍ଧ ଭାବରେ ବିଜେପିରେ ଯୋଗ ଦେଇଛନ୍ତି। ଜିନା ଓ ରୁଦ୍ରଙ୍କ ବ୍ୟତୀତ ଆହୁରି 80ରୁ ଅଧିକ ବ୍ୟକ୍ତି ବିଜେପିରେ ସାମିଲ ହୋଇଛନ୍ତି। ବାଲେଶ୍ୱର ବିଜେପି ଅଫିସରେ ଏକ ମିଶ୍ରଣ ପର୍ବ ଆୟୋଜିତ ହୋଇଥିଲା। ସେହି ମିଶ୍ରଣ ପର୍ବରେ ଏମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଆଲବମ୍ ଦୁନିଆରେ ବେଶ ଖ୍ୟାତି ଅର୍ଜନ କରିବା ପରେ ଜିନା ଫେରି ଆମ ସୁନା ଭଉଣୀ ସିନେମା ଜରିଆରେ ଓଲିଉଡରେ ନାୟିକା ଭାବରେ ଅଭିନୟ କରିଥିଲେ। ତାପରେ ଆଉ କେତୋଟି ଓଡ଼ିଆ ଚଳଚ୍ଚିତ୍ରରେ ବି ସେ ଅଭିନୟ କରିଥିଲେ। ପରେ ଅଭିନେତା ରୁଦ୍ରଙ୍କୁ ବିବାହ କରିଥିଲେ ଜିନା। ମନେ ରହିବ ଏ ପ୍ରେମ କାହାଣୀ ଜରିଆରେ ଓଲିଉଡରେ ଏଣ୍ଟ୍ରି କରିଥିଲେ ରୁଦ୍ର। ଓଲିଉଡର ଲୋକପ୍ରିୟ କଳାକାର ପିଙ୍କି ପ୍ରଧାନ, ଅଶ୍ରୁମୋଚନ ମହାନ୍ତି, ଅନୁ ଚୌଧୁରୀ, ଶ୍ରୀତମ ଦାସ, ଅଖିଳ ପଟ୍ଟନାୟକ ପ୍ରମୁଖ ବିଜେପିରେ ଯୋଗ ଦେଇ ଦଳରେ ସକ୍ରିୟ ଅଛନ୍ତି।
କେହି ରହିବେ ନାହିଁ, କେହି ରହି ନାହିଁ, ରହିବ ନାହିଁ ଟି ଭବରଙ୍ଗ ଭୂମି। କିଛି ଦାନ କରି ଯିବା, ହୁଏତ ସମାଜ ଆମକୁ ମନେ।
ସ୍ପେଶାଲି ପ୍ରତାପ ନନାଙ୍କର ଯେତେବେଳେ ବି ଇଲେକ୍ସନ୍ ଟାଇମ୍ ଥିଲା, ସେତେବେଳେ ଆମ ଭୋଗରାଇ ଅଂଶୁମାନ ଭାଇ ଏବଂ ପ୍ରତାପ ନନାଙ୍କ ପାଇଁ ରୁଦ୍ର ଆଉ ମୁଁ କ୍ୟାମ୍ପେନର ଥିଲୁ, ଅଫିସିଆଲ କ୍ୟାମ୍ପେନର। ତ ସେତେବେଳଠୁ ପ୍ରତାପ ନନାଙ୍କୁ ଦେଖିକି ବହୁତ ଇନ୍ସପିରେସନ୍ ମିଳିଛି। ମାନେ ସେ ଜଣେ ସଚ୍ଚୋଟ ଲୋକ, ଯିଏକି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଜି କୁହନ୍ତୁ, ନରେନ୍ଦ୍ର ମୋଦିଜୀଙ୍କୁ କିଏ ଆମେ ଆଜି ପ୍ରାଉଡ୍ ଫିଲ୍ କରୁଛୁ, ଯୋଉଟାକି ଆମେ ଏବେ ମିଟିଂରେ ବି କହୁଥିଲୁ, ଭାରତ ଗର୍ବରେ ସବୁ ଜାଗାରେ ଏବେ କହିପାରୁଛୁ କି ଆମେ ଭାରତୀୟ। କାହିଁକି ନା ଆମର ଯିଏ ବାପା, ଆମର ଯୋଉ ଛାତ, ସେଇଟା ବହୁତ ଷ୍ଟ୍ରଙ୍ଗ। ତେଣୁ ତାଙ୍କ ଭିତରେ ଆମେ ଇଣ୍ଡିଆରେ ଆସୁଛୁ। ଆଉ ଆମର ଯୋଉ ବାଲେଶ୍ୱର ଜିଲ୍ଲାର ଝିଅ ମୁଁ, ଭୋଗରାଇ ମୋ ଘର, ମାନେ ବର୍ଥ ପ୍ଲେସ୍, କିନ୍ତୁ ମୁଁ ପିଲାଟି ଦିନରୁ ଯେହେତୁ ବାହାରେ ରହିଛି, ଭୋଗରାଇ ସହିତ ବହୁତ ଆଟାଚମେଣ୍ଟ ଅଛି। ମୋର ରିଲେଟିଭ୍ ଅଛନ୍ତି, ମୋର ଘର ଅଛି। ଆଉ ଯେହେତୁ ଆମର ବାଲେଶ୍ୱର ଜିଲ୍ଲାର ସାଂସଦ ହେଉଛନ୍ତି ପ୍ରତାପ ନନା, ତ ତାଙ୍କୁ ଦେଖିକି କେତେ ଡିସିପ୍ଲିନ୍ ଆଉ ଲୋକମାନଙ୍କୁ ସେ କେତେ ହୃଦୟର ସହିତ ସେବା କରିବା ପାଇଁ ଚାହାନ୍ତି, ମୁଁ ସେଇଟା ଦେଖିଛି।
ନଦୀ ସମୁଦ୍ରରେ ମିଶେ, ଛୋଟ ଚୁମ୍ବକ ବଡ଼ ଚୁମ୍ବକ ପାଖରେ ଆକର୍ଷିତ ହେଇକି ଯାଏ। ସୁତରାଂ ଆଜି ଭାରତବର୍ଷର କୌଣସି ନେତା ଅନ୍ୟ ଦଳରେ ଦୃଶ୍ୟମାନ ହେଉନାହାନ୍ତି। ଦେଶକୁ ନେତୃତ୍ୱ ଦେଲା ଭଳିଆ, ସୁରକ୍ଷା ଦେଲା ଭଳିଆ, ବିକଶିତ କଲା ଭଳିଆ, ଛାତ୍ର, ଶିକ୍ଷକ, କୃଷକ, ଶ୍ରମିକ, ମହିଳା, ଯୁବକ ସମସ୍ତଙ୍କର ସ୍ୱପ୍ନକୁ ଚରିତାର୍ଥ କଲା ଭଳିଆ, ବିଶ୍ୱ ଦରବାରରେ ଭାରତର ଗୌରବ ବଢ଼େଇଲା ଭଳିଆ ଏକମାତ୍ର ଅବିସମ୍ବାଦିତ ନେତୃତ୍ୱ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦି। ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର କାର୍ଯ୍ୟ ପଦ୍ଧତିର ଆକର୍ଷଣରେ, ଭାରତୀୟ ଜନତା ପାର୍ଟିର ବିଚାରଧାରାର ଆକର୍ଷଣରେ ବହୁତ ଲୋକ ମିଶିଛନ୍ତି, ଆହୁରି ବହୁତ ଲୋକ ମିଶିବେ।
ଆମେ ଓଡ଼ିଶାରୁ ଆସିଛୁ, ଏବେ ଓଡ଼ିଶାକୁ ଜାଣନ୍ତି।
ପୁଣି ଚାଲିଛି ଗଛ କଟା, ଟଳି ପଡୁଛି ଆମ୍ବ ନିମ୍ବ ପରି ବଡ଼ ବଡ଼ ଗଛ। ଭୁବନେଶ୍ୱର ବଡ଼ଗଡ଼ ବ୍ରିଟ୍ କଲୋନୀରେ ରାସ୍ତା କଡ଼ରେ ଥିବା ଏସବୁ ଗଛକୁ କାଟି ଦିଆଯାଉଛି। ଏସବୁ ଗଛ ରାସ୍ତା ସମ୍ପ୍ରସାରଣ ହେବା ପାଇଁ କଟାଯାଉଥିବା କୁହାଯାଉଛି। ଦିନକୁ ଦିନ ରାଜଧାନୀର ତାପମାତ୍ରା ବଢୁଥିବା ବେଳେ ଗଛ କଟା ମଧ୍ୟ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଲୋକଙ୍କର ଚିନ୍ତା ବଢ଼ିଛି।
ଗଛ ଲଗେଇବା କାହା ପାଇଁ? ମଣିଷର ଛାଇ ଫାଇ ଟିକେ ହୁଏ। ଇଏ ଯେଉଁ ଗଛ ଯଦି ହାଣି ହାଣି ଦେଲେ, ଲୋକମାନେ ଖରାରେ ଯେଉଁ 42 ଡିଗ୍ରୀ ଖରା ହେଉଛି, ନିଶ୍ଚିତ 52 53 ବଢ଼ିବ। ଆଉ ଗଛଟା ତ ହେଉଛି ମଣିଷର ହେଉଛି ପବନ ନାଇଁ ଆହାର। ଆଉ ତ ଗଛ କାଟି।
ଉନ୍ନତିକରଣ ନାଁରେ ଭୁବନେଶ୍ୱରକୁ ଶ୍ରୀହୀନ କରିଦିଆଯାଉଛି। ତାପମାତ୍ରା ଯାହା ବଢ଼ୁଛି ସେ କଥା ଆପଣ ବି ଦେଖୁଛନ୍ତି, ଆମେ ବି ଦେଖୁଛୁ। ଆର ପ୍ରତିକାର କ'ଣ କରୁଛନ୍ତି ସରକାର ତାଙ୍କୁ ହିଁ ଜଣା। ଗଛ ଯେତିକି ପରିମାଣରେ କଟା ହେଉଛି ତାଠୁ କମ୍ ସେ କମ୍ 5 ଗୁଣ ଅଧିକା ଲାଗିବା ଦରକାର, କିନ୍ତୁ ଗଛ କେଉଁଠି ଲଗାଯାଉଛି ଆମେ ଦେଖିପାରୁନୁ। ବାରମ୍ବାର ଆମେ ଦେଖୁଛୁ ରାଜରାସ୍ତା ଉପରୁ ଗଛ କଟାଯାଉଛି।
ତେବେ ରାସ୍ତା ସମ୍ପ୍ରସାରଣ ନାଁରେ ବଡ଼ ବଡ଼ ଗଛ ଯେହେତୁ କଟାଯାଉଛି, ତାକୁ ନେଇକି ଗୋଟିଏ ପ୍ରକାର ସ୍ଥାନୀୟ ଲୋକଙ୍କ ଭିତରେ ବି ଅସନ୍ତୋଷ ଦେଖିବାକୁ ମିଳିଛି। କାରଣ ଗୋଟିଏ ପଟେ ଯଦି ଆମେ ଦେଖିବା ତାହେଲେ ତାପମାତ୍ରା ବଢ଼ି ଚାଲିଛି ରାଜଧାନୀ ଭୁବନେଶ୍ୱରରେ, ଏବଂ ଆଉ ଗୋଟିଏ ପଟେ ଯଦି ଆପଣ ଦେଖିବେ ରାଜଧାନୀରେ ଯେହେତୁ ବଡ଼ ବଡ଼ ଗଛ ଟଳି ପଡୁଛି, ତାକୁ ନେଇ ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି। ବଢ଼ି ଚାଲିଛି ଥଣ୍ଡା, ଜ୍ୱର ଆଉ କାଶ ଆକ୍ରାନ୍ତଙ୍କ ସଂଖ୍ୟା। ବିଭିନ୍ନ ରାଜ୍ୟରେ ଇନଫ୍ଲୁଏଞ୍ଜା ଏର ଉପପ୍ରଜାତି H3N2 ଭୂତାଣୁ ଦ୍ୱାରା ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଗକୁ ଏହା ଆହୁରି ଅଧିକ ସଂକ୍ରାମକ ହେବ ବୋଲି ଆଶଙ୍କା କରାଯାଉଛି। ଆଉ ଏସବୁ ଭିତରେ ଏହି ଭୂତାଣୁରେ ଦେଶରେ 2 ଜଣଙ୍କର ମୃତ୍ୟୁ ହେବା ଖବର ଭୟକୁ ଆହୁରି ବଢ଼ାଇ ଦେଇଛି। ଗତ 2-3 ମାସ ହେବ ଓଡ଼ିଶାରେ ଥଣ୍ଡା ଜ୍ୱରରେ ପୀଡ଼ିତ ରୋଗୀଙ୍କ ସଂଖ୍ୟା ବଢ଼ିଥିବା ଦେଖିବାକୁ ମିଳିଛି। କିନ୍ତୁ ସରକାରୀ ସ୍ତରରେ ଇନଫ୍ଲୁଏଞ୍ଜା ଚିହ୍ନଟ ନେଇ ପରୀକ୍ଷା ହେଉନଥିବାରୁ ରାଜ୍ୟରେ ଏହାର ସ୍ଥିତି କ'ଣ ରହିଛି ତାହା ଅସ୍ପଷ୍ଟ ରହିଛି। ତେଣୁ ଓଡ଼ିଶାରେ ଇନଫ୍ଲୁଏଞ୍ଜାରେ କାହାର ମୃତ୍ୟୁ ହୋଇଛି କି ନାହିଁ ତାହା ଜଣାପଡ଼ିନାହିଁ। ଆଇସିଏମ୍ଆର୍ ପକ୍ଷରୁ ଯେଉଁ ଗାଇଡଲାଇନ୍ ଜାରି କରାଯାଇଛି ତାର ଅନୁପାଳନ କରିବା ପାଇଁ ରାଜ୍ୟ ସରକାର କହିଛନ୍ତି, କିନ୍ତୁ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ନିର୍ଦ୍ଦେଶ ଆସିନଥିବା କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। ତେବେ ଆର୍ଏମ୍ଆର୍ସିର ରିପୋର୍ଟ ଅନୁସାରେ ରାଜ୍ୟରେ 59ଟି H3N2 ରୋଗୀ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ କିଛି ସନ୍ଦିଗ୍ଧ ନମୁନାର ଏହି ରୋଗୀ ଚିହ୍ନଟ ହୋଇଛନ୍ତି।
ସରକାରୀ ସ୍ତରରେ କିଛି ଆମକୁ ନିର୍ଦ୍ଦେଶନାମା ଆସିନି, କିନ୍ତୁ ଏଇଟା ତ ଏଇ କରୋନା ଭଳିଆ ଯୋଉଟା କାଶ, ଛିଙ୍କ, ଥଣ୍ଡା, ଜ୍ୱର ଏଇଭଳିଆ ରୋଗୀକୁ ଆମେ ଟିକେ ସିରିୟସ ସାଧାରଣ ଟ୍ରିଟମେଣ୍ଟରେ ଭଲ ହେଇଯିବେ। କେବଳ ଓଲ୍ଡ ଯୋଉମାନେ ଟିକେ ସିରିୟସ ଥିବେ ତାକୁ ଆଉ ଟିକେ ପରୀକ୍ଷା ପତ୍ର କରାହବ। ଆଉ ଏଟା ଗୋଟେ ଟାଇପର ଇନଫ୍ଲୁଏଞ୍ଜା ଫ୍ଲୁ, ତା ଲାଗି ଏତେ ଆତଙ୍କିତ ହବାର କିଛି ନାହିଁ। ଗୋଟେ ଥଣ୍ଡା ଜ୍ୱର, ସାଧାରଣ ଥଣ୍ଡା ଜ୍ୱର ଭଳିଆ, ଇଏ କୋଭିଡ ଭଳିଆ ନୁହେଁ। ବାକି ଓଲ୍ଡ ଏଜ, ଅତି ଯାର ଜ୍ୱର ସେଇମାନଙ୍କ ପାଇଁ ଟିକେ ଭୟଙ୍କର, ନହେଲେ ସାଧାରଣ ଲୋକଙ୍କ ପାଇଁ ଏ ବିଶେଷ କିଛି ନାହିଁ।